ଏନ୍ଏଚ୍ ଉପରେ ବଡ଼ ବଡ଼ ବସ୍ତାରେ କ'ଣ ଅଛି? ଗୋଟେ କି ଦୁଇଟି ନୁହେଁ, ଶହ ଶହ ବସ୍ତା ଏଣେ ତେଣେ ଛିଟିକି ପଡ଼ିଛି। ଦେଖୁଛନ୍ତି ତ, ବଡ଼ ବଡ଼ ବସ୍ତା କେମିତି ରାସ୍ତା ମଝିରେ ବିଛେଇ ହୋଇ ପଡ଼ିଛି। କୋଉଠୁ ଆସିଲା ଏତେ ବସ୍ତା? କ'ଣ ଅଛି ଏ ବସ୍ତା ଭିତରେ? ଆଉ ଏତେ ପରିମାଣର ବସ୍ତାକୁ ଦେଖି ସବୁ ହୋଇଗଲେଣି ଆଶ୍ଚର୍ଯ୍ୟ। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା କଡ଼କୁ ପଡ଼ିଛି ଏଠି ଶହ ଶହ ବସ୍ତା। ଏ ବସ୍ତାକୁ କେହି ରାସ୍ତା ଉପରେ ଫୋପାଡ଼ି ଦେଇନି, ବରଂ ଟ୍ରକଟି ଧକ୍କା ହୋଇ ଓଲଟି ହୋଇ ପଡ଼ିଛି ଏଠି ପୁଳା ପୁଳା ବସ୍ତା। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟିଯାଇଛି ଭୟଙ୍କର ସଡ଼କ ଦୁର୍ଘଟଣା। ମକା ବୋଝେଇ ଟ୍ରକଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଛି। ଆଉ ବସ୍ତା ବସ୍ତା ମକା ଏଣେ ତେଣେ ପଡୁଥିବାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ମକା ବୋଝେଇ ଟ୍ରକଟି ମୋହନାରୁ ମକା ଲୋଡ କରି ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। କେନ୍ଦୁଘାଟି ବୁଲାଣିରେ ଗାଡ଼ିଟି ହଠାତ୍ ବନ୍ଦ ହୋଇଯାଇଥିଲା। ଫଳରେ ଗାଡ଼ିଟି ପଛକୁ ଗଡ଼ି ଯାଇଥିଲା ଆଉ ଘଟଣାସ୍ଥଳରେ ହିଁ ଟ୍ରକଟି ଓଲଟି ପଡ଼ିଥିଲା। ତ ଏଭଳି ଭୟଙ୍କର ଘଟଣା ଘଟିବା ପରେ ଡ୍ରାଇଭର ଓ ହେଲ୍ପରଙ୍କର କିଛି କ୍ଷତି ହୋଇନି, କିନ୍ତୁ ଗାଡ଼ିରେ ଲଦା ହୋଇଥିବା ମାଳ ମାଳ ମକା ବସ୍ତା ସବୁ ତଳେ ପଡ଼ିଯାଇଛି। ତେବେ କେନ୍ଦୁ ଘାଟିରେ ଟ୍ରକ୍ ଓଲଟିବା ଏହା ପ୍ରଥମ ଘଟଣା ନୁହେଁ। 6 ମାସ ଭିତରେ ଘଟିଲାଣି ଚାରି ଚାରୋଟି ଦୁର୍ଘଟଣା, ତାହା ପୁଣି ଗୋଟିଏ ସ୍ଥାନରେ ଯାଉଛି ଅନେକ ଲୋକଙ୍କର ଜୀବନ। କଣ ପାଇଁ ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି, ସେଥିପାଇଁ ସମସ୍ତେ ଏବେ ହୋଇପଡୁଛନ୍ତି ଆଶ୍ଚର୍ଯ୍ୟ। କଣ ଅଛି ଅଲୌକିକ ଶକ୍ତି ଏହି ଘାଟିରେ, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।